ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ବାଇ ଇଲେକ୍ସନ ଚାଲିଛି ନୂଆପଡ଼ାରେ ଏବଂ ଏଇଟା କୋମନା ବ୍ଲକର ବଘାମୁଣ୍ଡା ଗାଁରେ ମୁଁ ଅଛି ବର୍ତ୍ତମାନ। ଏବଂ ଏ ଗୋଟେ ମାନେ ଗ୍ରାମ ସଭା, କାରଣ ଆମେ ବଡ଼ ବଡ଼ ସଭା ତ ହେଉଛି, କିନ୍ତୁ ତା ସହିତ ଲୋକଙ୍କ ହୃଦୟ ଜିତିବାକୁ ହେଲେ ତାଙ୍କର ଦ୍ୱାରରେ ଦେଶରେ ପହଞ୍ଚିବାକୁ ପଡୁଛି। ଏବଂ ମହିଳାମାନେ ଦେଖନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି, ପଚାରୁଛନ୍ତି ଯେ ଆମେ ଯଦି ମାନେ ଭାରତୀୟ ଜନତା ପାର୍ଟିକୁ ଆମେ ଯଦି ଭୋଟ ଦଉଛୁ କ'ଣ ହବ କ'ଣ ନାହିଁ, ସେସବୁ ଜିନିଷ ଅଛି। ସୁଭଦ୍ରା ପଇସା କଥା ପାଇଁ ବି ସେମାନେ ବହୁତ ବହୁତ ତାଙ୍କର କୃତଜ୍ଞତା ଜ୍ଞାପନ କରୁଛନ୍ତି। ଆଉ ପଦ୍ମଫୁଲକୁ ସେମାନେ ଯେ ଭୋଟ ମାନେ ଯେ ଦଉଛନ୍ତି ଭୋଟ, ସେଥିରେ କୌଣସି ସନ୍ଦେହ ନାହିଁ। ଏଇଟା ଗୋଟେ ଆପଣ ଦେଖିବେ ଗୋଟେ ଏଇଠି ଆମର ପ୍ରଦୀପ ପୁରୋହିତ, ଆମର ଏମପି ବରଗଡ଼ ମଧ୍ୟ ଅଛନ୍ତି। ତେଣୁ ଆମେ ସମସ୍ତେ ଆମ କର୍ତ୍ତବ୍ୟ କରୁଛୁ ଏବଂ ଆଶା ଅଛି 14 ତାରିଖ ଦିନ ଯେତେବେଳେ ରେଜଲ୍ଟ ବାହାରିବ, ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କର ବିଜୟ ହେଇଥିବ।